ଦର୍ଶକ ବନ୍ଧୁ, ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ?
ମୋ ନାଁ ଅମରେଶ୍ୱର ଖଣ୍ଡାୟତ ରାୟ, ପୁରୀ ଜିଲ୍ଲା କଣାସ ବ୍ଲକ ଝାରକଟା ଗ୍ରାମରୁ ମୁଁ ଆସିଛି।
ପୁରୀ ଜିଲ୍ଲା କଣାସ ବ୍ଲକ ନହରକଣ୍ଟା ଗ୍ରାମ, ଝାରକଣ୍ଟା। ନା କଣ?
ଅମରେଶ୍ୱର ଖଣ୍ଡାୟତ ରାୟ।
ଅମରେଶ୍ୱର ଖଣ୍ଡାୟତ ରାୟ, ମାନେ କି ନା ମାନିବାକୁ ପଡିବ। ହଉ, କଣ ଅନୁଭୂତି ରହିଛି କୁହନ୍ତୁ।
ଆଜ୍ଞା, ଅନୁଭୂତି ତ ଯେତେ ଥର ମୁଁ ଆସିଛି ସେତେ ପ୍ରକାର ଅନୁଭୂତି। ବର୍ତ୍ତମାନ ଆଜି କିଛି ନଥିଲା ଆସିବାର, କ'ଣ ଗୋଟେ ସଡନ୍ ମନ ହେଲା, ଆସିକିରି ସକାଳୁ ଜଗନ୍ନାଥ ମନ୍ଦିର ପାଖରେ ପହଞ୍ଚିଲୁ। ଏତେ ବି ଆମେ ଯିବାକୁ ନାଉ ଜଗନ୍ନାଥଙ୍କର ଦିନ ଯାକ ଆମେ ମନ୍ଦିରରେ ରହିଲୁ। ସେଠି ବି ଗୋଟେ ଚମତ୍କାର ହେଲା। ଆମର ମାନେ ମକର ଚାଉଳ ଆମେ ସେଠି ମାଗୁଛୁ, ଦେଲେନି। ସଡନ୍ ଗୋଟେ କିଏ ଆସିଲେ, ଆମକୁ ହାତକୁ ଦେଇଦେଲେ। ମୁଁ ଦେଖିଲି ଭଗବାନଙ୍କୁ କ'ଣ ଆମେ ଯେତେବେଳେ ଯାହା ବି ନ ମାଗିବା ଆଗରୁ ଆସିକି ମିଳିଯାଉଛି। କି ଆଶ୍ଚର୍ଯ୍ୟ କଥା, କି ଆଶ୍ଚର୍ଯ୍ୟର ଭଗବାନ ଇଏ! ମନର କଥା କେମିତି ଜାଣୁଛନ୍ତି ଇଏ? ଭଗବାନଙ୍କୁ କହିଲା ବେଳକୁ ମୋର ମାନେ କିଛି କଥା ବି ବାହାରୁନି। ଏତେ ପ୍ରକାର ମାନେ ଭାବମୟ ଠାକୁର ସେ।
ମକର ଚାଉଳ ହାତ ବଢେଇକି ମାଗିଲେ କିଏ ଦେଲେନି, କିନ୍ତୁ ମହାପ୍ରଭୁ ମକର ଚାଉଳ ଦେଇକି ଆଜି ମହାପ୍ରଭୁ ତମ ସାଙ୍ଗରେ ମକର ବସିଛନ୍ତି, ହେଲା?
ଆଜ୍ଞା, ଏମିତି।
ଏଥର ମହାପ୍ରଭୁଙ୍କୁ ମକର ବୋଲି ଡାକିବ। ଆଉ କଣ ଖାଲି ଝିଅମାନେ ମକର ବସନ୍ତି ନା? ଝିଅ ପୁଅ କିଏ ସେ? ଆମେ ନାରୀ ପୁରୁଷ କଣ? ଆମେ ସମସ୍ତେ ପୁରୁଷ ନା ନାରୀ? ଆଗ କହିଲା ବହୁ କଥା ଗହନ ପାଠ ଛଡା ସବୁ ପ୍ରାବଚନିକ କଥା ପ୍ରବାହରେ କେତେବେଳେ ଆଲୋଚନା କରିବା। ମୀରାଙ୍କ ଦର୍ଶନ କଲେ ଏକମାତ୍ର ସ୍ୱାମୀ ତ ଜଗତ ସ୍ୱାମୀ, ଆଉ ଆମେ ସମସ୍ତେ ନାରୀ। ତେବେ ମହାପ୍ରଭୁଙ୍କ ସାଙ୍ଗରେ ଆଜି ମକର ବସିଲ?
ଆଜ୍ଞା।
ଏବେ ବର୍ତ୍ତମାନ ଗସ୍ତ କୁଆଡ଼ିକି?
ଗାଁକୁ ଯିବୁ।
ଆଉ ରାତି ହେଲାଣି ପରା। ଆରେ ସବୁ ପରିକ୍ରମା ପ୍ରକଳ୍ପ।
ଭଗବାନ ଅଛନ୍ତି ଆମର। ଯେତେ ରାତି ହେଲେ ସୁଦ୍ଧା ମୁଁ ଯେତେବେଳେ ଆସେ 10ଟା 11ଟାରେ ଯାଏ। ଭଗବାନଙ୍କ ଏମିତି ଲୀଳା ଯେ ମତେ ଭୟ ଲାଗେନି।
ଜଗନ୍ନାଥ ସଡ଼କରେ ସିଧା ପଳେଇବ?
ସିଧା ସିଧା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଓହୋ ବାବା, ନା କଣ?
ଦୁର୍ଯ୍ୟୋଧନ ସାହୁ।
ଦୁର୍ଯ୍ୟୋଧନ ସାହୁ। ହଉ, ନା କୋଉଠୁ ଆସିଛନ୍ତି?
ଆଜ୍ଞା, ଫୁଲନଖରା ଛକରୁ 5 କିଲୋମିଟର ଘର, ଗାଁ ନାଁ ମହାନ୍ତିପାଟଣା।
ଫୁଲନଖରା ଛକରୁ 5 କିଲୋମିଟର, କୋଉ ପଟକୁ? ଆମର ତ୍ରିନାଥ ବଜାର ଆଡ଼ିକି?
ପଞ୍ଚବଟୀ ବଜାର, ତ୍ରିନାଥ ବଜାର ଆଉ ଗୋଟେ କିଲୋମିଟର।
ଓ, ମାନେ ତ୍ରିନାଥ ବଜାରଠୁ ଆଉ ଗୋଟେ କିଲୋମିଟର। ଧନୁଆ ନଈ କେତେ ବାଟ?
ଆଜ୍ଞା?
ନା ନଈ ଆଗକୁ ନଈ?
ନାଇଁ, ଫୁଲ ଆଜ୍ଞା, ଫୁଲନଖରା ନଈ ନା।
ହଁ, ଫୁଲନଖରା ନଈ। ଆଚ୍ଛା ହଉ, ବାବା, କଣ ରହିଛି ଅନୁଭୂତି କୁହ।
ଆଜ୍ଞା, ମୁଁ 90 ମସିହାରେ ଏଇ ପୁରୀ କୋର୍ଟ ପାଖରେ ଚାକିରି କରିଥିଲି କମ୍ପାନୀରେ। ତାପରେ ଯେତେବେଳେ ମୁଁ ରୋଷେଇ କରେ, ଯେତେବେଳେ ଆସି ପିଲା କହିଲେ, ନନା ଯାଉଛୁ ଆମର ଗୁଡ଼ିଆ ଘର। ନନା ଡାକନ୍ତି, କହିଲେ, ନନା ଚପଲ ଓହ୍ଲେଇ ଯାଉ। ମୁଁ କହିଲି, କାହିଁକି? ନା ଭାରି ଭିଡ଼। ମୁଁ କହିଲି, କ'ଣ ଏତେ ଭିଡ଼? ନା ହଁ। ମୁଁ ସେଠୁ ଆସିଲି, କିନ୍ତୁ ଯେତେବେଳେ ଆଉ ଦର୍ଶନ ପାଇଲି ନାହିଁ, ବହୁତ ଭିଡ଼, ଗୋଟେ ଲୋକ କାନ୍ଧରେ ଚଢ଼ିଗଲି, ତଥାପି ମାନେ ଭିଡ଼ିବା କହିଲେ, ମୁଁ କହିଲି ମାନେ ମରିଯିବି, ଛାଡ଼ିକି ପଳେଇଲି। ପୁଣି ତାପରେ ଦର୍ଶନ କରିପାରିଲି, ଦର୍ଶନ ପାଇଲି ନାହିଁ, ଫେରିଗଲି। ପୁଣି ଆଉ ଥରେ ଗୋଟେ ସାଙ୍ଗ କହିଲା ଏଇଥର
କାନ୍ଧରେ ଚଢିଗଲ, ଦର୍ଶନ ପାଇଲନି? ଏ ଆଉ ତାପରେ ତମ ଭଳିଆ ଲୋକ କାନ୍ଧରେ ଚଢିଗଲେ ବି କିଛି ଫରକ ପଡିବନି।
ମାରି ଦେଇଥାନ୍ତେ, ବହୁତ ଭିଡ଼ ସାର୍। ସେଠୁ ମୁଁ ଯାହା ଦେଖିଲି, ମୁଁ କହିଲି ଏଠି ହାତୀ ପଡ଼ିଲେ ବି ମରିଯିବ, ଏତେ ଲୋକ ଭିଡ଼, ଚକଟି ଦେବେ। ଆଉ ମୁଁ କ'ଣ, ମୁଁ ସେ ଲୋକଟା କାନ୍ଧକୁ ଧରିକି ଅଟକି ଉଠିଗଲି। ତାପରେ ମୁଁ କହିଲି ମୁଁ ବଞ୍ଚିଲି, ହଉ ଠାକୁର ବଞ୍ଚେଇଲେ, ଗଲି ଭାରି। ତାପରେ ପୁରୀରୁ ଚାକିରି ଛାଡ଼ି ଗଲି, ଫୁଲନଖରା ରହିଲି, ରାଜମିସ୍ତ୍ରୀ କାମ କରେ ମୁଁ। ତାପରେ ମୋ ଗୋଟେ ସାଙ୍ଗ କହିଲା, ଆଉ କ'ଣ କରିବା, ଚାଲ ପୁରୀ ଯିବା। ମୁଁ କହିଲି ମୁଁ ଥାଇକି ଦର୍ଶନ ପାଇଲି ଠାକୁରର, ଆଉ ମୋତେ କହୁଛି ମୋର ପଇସା ନାହିଁ, କ'ଣ କରିବା? ନା ମୁଁ ପଇସା ଦେବି। ମୁଁ ଆଇଲି, ଆଇଲା ବେଳକୁ ନନା କ'ଣ କରିବି, ଏତେ ଭିଡ଼, ମାନେ ମୁଁ ଆକ୍ରାନ୍ତ। ମୁଁ କହିଲି ଠାକୁର ତୋ ପାଖକୁ ଆଇଲି ଏତେ କଷ୍ଟ କରି ପର ପଇସାରେ, ମୁଁ ଆଉ ଦର୍ଶନ କରିପାରିନି। ପାଣି ଟାଙ୍କି ଉପରେ ଯେଉଁ ମ୍ୟୁନିସିପାଲିଟି ସ୍ପ୍ରେ କରେ, ସେ ପାଣି ଟାଙ୍କି ଉପରେ ଚଢ଼ିଲି, ତଥାପି ଜଗନ୍ନାଥଙ୍କ ଦର୍ଶନ ପାଇଲି। ମୁଁ କହିଲି କ'ଣ ହେଲା, ମୋ ବାପା ମୋତେ ଏତେ ଛୋଟିଆ ଜନ୍ମ କରିଛି ବୋଲି ନା କ'ଣ, ମୁଁ ଆଉ ଦର୍ଶନ ବି କରିପାରିବିନି? ସେଇଠୁ ଆଜ୍ଞା ସେତିକି ଭିତରେ ସେ ପିଲା ମୋଠୁ ଛାଡ଼ିକି ପଳେଇଛି, ମୋ ପାଖରେ ପଇସା ନାହିଁ। ମୁଁ କହିଲି କ'ଣ କରିବି, ଯିବି? ହଉ ଠାକୁର ତୁ ମୋତେ ଦର୍ଶନ ଦେଲୁ ନାହିଁ, ମୁଁ ଘରକୁ କେମିତି ଯିବି? ସେତେବେଳେ ଆଜ୍ଞା ଥାଏ 50 ଟଙ୍କା, ପୁରୀରୁ ଫୁଲନଖରା 50 ଟଙ୍କା। ମୁଁ କ'ଣ କରିବି, କେମିତି ଯିବି? ହଉ, ମୋ ବିରୋଧୀ ମାନେ ପୁତୁରା ମାନେ ଜାଗା ବାଡ଼ି ଝାମେଲା, ସେ ଦୋକାନ କରିଛନ୍ତି। ମୁଁ କ'ଣ ତାଙ୍କ ପାଖକୁ, ତୁ ଠାକୁର ମୋତେ ହଇରାଣ କଲୁ, ଦର୍ଶନ ଦେଲୁ ନାହିଁ।
ଆଗକୁ ପଳେଇ ଆସ, ତମେ ଫୁଲନଖରା ନହେଲେ ପହଞ୍ଚିଯିବ।
ସେଠୁ ଲାଷ୍ଟକୁ କ'ଣ ମୁଁ ଏ ପୁଣି ବିରୋଧୀ ପାଖରେ ହାତ ପତେଇବି? ସେଠୁ ଗଲାବେଳକୁ ସେଇ ପିଲା ଆସୁଛି, ସେଠୁ କହିଲା ଆରେ କ'ଣ ମୁଁ ଖୋଜୁଛି? ସେଠୁ ମୁଁ କହିଲି ଚାଲେ, ମୁଁ କହିଲି ଠାକୁର ବଞ୍ଚେଇଲେ।
ତାମାନେ ଠାକୁର ବି ଦେଖି ପାରିଲନି ସେଦିନ?
ଦର୍ଶନ କରିପାରିନି।
କଣ ଏମିତି, ତାପରେ କେବେ ଦର୍ଶନ କଲ କହିଲ?
ଶୁଣ, ଆଉ ଥରେ ଆସିଲୁ, ଗୋଟାଏ ଇଏ ଟାଭେରା ଭଡ଼ା କରିକି ଆଇଲୁ, ସାଙ୍ଗସାଥି ଆଇଲୁ ଯେ ସେଠି ଯେ ରବିବାରେ ଭିଡ଼ ଯେ ଏତେ।
ଅଳ୍ପ ସେଇ ଜଗନ୍ନାଥଙ୍କର ଡାହାଣ ହାତ ଦେଖିଲୁ, ଜଗନ୍ନାଥଙ୍କ ଡାହାଣ ହାତ ଦେଖି ପୁଣି ଫେରିଲୁ। ଆଜି ସାଙ୍ଗ କହିଲା, ମୁଁ କହିଲି ନାଇଁ, ଏତେ ଥର ଯାଉଛି ଫେର ଠାକୁର, ଆମେ କ'ଣ କପଟିଆ ନା କ'ଣ ପାପ କରିଛୁ, ମୋତେ ବଡ଼ ଠାକୁର ଦର୍ଶନ ଦେଉନାହାନ୍ତି। ଆଜି ଆଇଲା ବେଳକୁ ମାର୍କେଟରେ ଛାଡ଼ୁନାହାନ୍ତି। ସେଠୁ ଗୋଟେ ପୋଲିସକି କହିକି ସେଠୁ ପଶିଲୁ। ପଶିଲା ପରେ ଆସିଲୁ, ଗଲାବେଳକୁ ଯାହା ଆଜି ଜଗନ୍ନାଥଙ୍କୁ ଭେଟ ମିଳିଲା। ମୁଁ କହିଲି ଯାହା ମୋର ବୋଧେ ପାପ କିଛି ଥିଲା, ମୁଁ ଭେଟ ପାଉନଥିଲି, ଠାକୁର ମୋର ପାପ କିଛି ଧୋଇ ଯାଇଛି, ଠାକୁର ମୋତେ ଆଜି ଦର୍ଶନ ଦେଲେ।
ହଉ, ବହୁତ ସୁନ୍ଦର। ଅରୁଣ ସ୍ତମ୍ଭକୁ ମୁଣ୍ଡିଆଟେ ମାରି ସିଏ ଆଜି କଣ ଫେରିଯିବଟି ଫୁଲନଖରା?
ଆଜ୍ଞା।
ହଉ, ଆଜି ମୁଣ୍ଡିଆଟେ ମାରି ଫୁଲନଖରା ଗସ୍ତ କର। ଏଥର ଯେତେବେଳେ ଆସିବ ମହାପ୍ରଭୁ ଦର୍ଶନ ଦେବେ। ଧନ୍ୟବାଦ, ଜୟ ଜଗନ୍ନାଥ। ଯାଅ ଯାଅ ବାବା, ଯାଅ ଯାଅ। ମହାପ୍ରଭୁ ସ୍ୱାଗତ କରିବା ଦର୍ଶକ ବନ୍ଧୁ, ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ମା, ନାଁ କହିବେ, କୋଉଠୁ ଆସିଛନ୍ତି କହିବେ? ଟିକେ ଆଗକୁ ଆଉ ମା ଆସନ୍ତୁ, ଆଉ ଟିକେ। ହଁ, ନାଁ କୁହନ୍ତୁ।
ଜଗନ୍ନାଥ।
ନାଁ କୁହନ୍ତୁ।
ଆମର ହଁ, ମୁଁ କହୁଛି ଆଜ୍ଞା। ହଁ, ହେଲେ ଆମର ଯୋଉ ପ୍ରଥମ ସେବକ ହଉଛନ୍ତି ଆମର ଜଗନ୍ନାଥ ପ୍ରଭୁ। 4,50,000 ଲୋକଙ୍କୁ ତାଙ୍କର ଛତ୍ର ଛାୟା ତଳେ ସାଇତି ରଖିଛନ୍ତି ଅତି ସୁନ୍ଦର ଭାବରେ। ତାପରେ ଆସିଲେ ଆମର ନବୀନ ବାବୁ।
ଆପଣଙ୍କ ନାଁ କଣ ମୁଁ ପଚାରିଲି। ଆପଣ 4 ଲକ୍ଷ, ଆପଣଙ୍କ ନାଁ କଣ? ଓହୋ, ଆପଣ ବୁଝିପାରୁନାହାନ୍ତି ମୋ କଥା। ଆପଣ ଟିକେ ସିଧା ବୁଲିଲେ, ମୁଁ ଆପଣଙ୍କ ନାଁ ପଚାରୁଛି। ଅନୁଭୂତି କଣ ନେବି? ଏ ମାଟା ବିରକ୍ତ କରିଦଉ, କଣ କରିବା? ଏ ମା, ଶୁଣ ଟିକେ, ତମେ ତ ନିଜକୁ ନିଜେ
ବିଳାସ କୁମାରୀ ମହାନ୍ତି।
ଟିକେ ରହିଥ, ଟିକେ ରହିଥ। ପାଣି ଫାଣି ଟିକେ ପିଇବ? ଆଉ
ବିଳାସ କୁମାରୀ ମହାନ୍ତି।
ମୋ ନାଁ
ଗଞ୍ଜାମ ଜିଲ୍ଲାର ହିଞ୍ଜିଳିକାଟୁ, ଖୋଦ ଆମର ଚିଫ ମିନିଷ୍ଟର ଆମର ତାଙ୍କର ଏରିଆର ମୁଁ ଲୋକ, ମୁଁ ସେ ମ୍ୟୁନିସିପାଲିଟିର ମଧ୍ୟ କାଉନସିଲର ଆଜ୍ଞା।
ଦର୍ଶକ ବନ୍ଧୁ, ଅନୁଭୂତି କାର୍ଯ୍ୟକ୍ରମ, ମା ତାଙ୍କର ସିଧାସଳଖ ଯାହା ପାଉଛନ୍ତି ତାହା କହି ଚାଲିଛନ୍ତି। ତେଣୁ ଆମେ ମା, ତମର ଅନୁଭୂତି କଣ ଅଛି କିଛି ଯଦି କହିବ କିଛି କୁହ, ନହେଲେ ଦୟାକରି ଦର୍ଶନ କରିକି ଘରକୁ ଯାଅ। ମା, ଘରକୁ ଯାଅ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଦର୍ଶକ ବନ୍ଧୁ, ଆଉ ଜଣେ ଭକ୍ତ ଆମ ଗହଣରେ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି?
ମୁଁ ତପସ୍ୱିନୀ ବେହେରା, ଗଜପତି ନଗର, ପାଲୁର, ଗଞ୍ଜାମରୁ ଆସିଛି।
ତପସ୍ୱିନୀ ବେହେରା, ପାଲୁର, ଗଞ୍ଜାମ। ହଉ ମା, କଣ ଅନୁଭୂତି ରହିଛି?
ସାର୍, ମୋର ଛୋଟ ଛୁଆ ବେଳୁ ସ୍ୱପ୍ନ ଥିଲା ଗୋଟେ କବି, ସାର୍, ମୋର ଛୋଟ ଛୁଆ ବେଳୁ ଗୋଟେ ସ୍ୱପ୍ନ ଥିଲା ଗୋଟେ ଲେଖିକା କବୟିତ୍ରୀ ହେବି ବୋଲି। ତାହା ଠାକୁରଙ୍କ ଆଶୀର୍ବାଦରୁ ପୂର୍ଣ୍ଣ ହୋଇଛି। ତେଣୁ ମୁଁ ଠାକୁରଙ୍କ ପାଖରେ ଚିର ଋଣୀ।
ଗୋଟେ ବଢିଆ କଥା ଟିକେ କହିଲେ, ଲେଖିକା କବୟିତ୍ରୀ ହେବି ବୋଲି ସ୍ୱପ୍ନ ଥିଲା। ଆଁ ହଉ, ମହାପ୍ରଭୁ ପୂର୍ଣ୍ଣ କରିଛନ୍ତି, ଯାହା ହଉ ବଡ଼ ଭାଗ୍ୟର କଥା। ତେବେ କେମିତି କଣ ଅନୁଭବ କଲ, ଏ କଥାଟି କାହିଁକି ମନରେ ଆସିଲା?
ସାର୍, ଯେହେତୁ ମୋ ବଡ଼ ଦିଦି ଜଣେ ଲେଖିକା, ସେ ବି ଗୋଟେ କବୟିତ୍ରୀ, ଆଉ ମୋ ବାବା ବି ଲେଖାଲେଖି କରନ୍ତି, ମୋ ସାନ ଭଉଣୀ ସେ ବି ବାକ୍ୟଶ୍ରୀ ବେହେରା, ସେ ବି ଜଣେ ଲେଖିକା ପ୍ଲସ୍ କବୟିତ୍ରୀ। ତେଣୁ ମୁଁ ବି ମୋର ବି ଏମିତି ସ୍ୱପ୍ନ ଥିଲା, ବାସ୍ ମୁଁ ଜଣେ ଭଲ ଲେଖିକା କବୟିତ୍ରୀ ହେବି। ତାହା ଠାକୁରଙ୍କ ଆଶୀର୍ବାଦରୁ ପୂର୍ଣ୍ଣ ହୋଇଛି। ଆଉ
ମହାପ୍ରଭୁଙ୍କୁ କେମିତି କଣ ଅନୁଭବ କରିଛ?
ସାର୍, ଅନୁଭବ ତ ତାଙ୍କ ଆଶୀର୍ବାଦ ନହେଲେ ତ କିଛି ସମ୍ଭବ ହୋଇପାରିବନି। ଆଉ ସମ୍ଭବ ବି ଅସମ୍ଭବ ବି ସମ୍ଭବ ହୋଇପାରିବ ତାଙ୍କର।
କଣ ଅସମ୍ଭବ ଗୋଟେ ଆଉ କିଛି ସମ୍ଭବ ହେଇଛି?
ସାର୍, ମୋର ମୁଁ ମୋର କୋଭିଡ଼ କେୟାର ଟାଇମ୍ରେ, କୋଭିଡ଼ କେୟାରରେ ମୁଁ କାମ କରୁଥିଲି କୋଭିଡ଼ କେୟାରରେ। ତ ମୋର ବି ଦେହ, ଘରକୁ ଆସିଲା ପରେ ମୋ ଦେହ ହଠାତ୍ ଅସୁସ୍ଥ ହେଇଗଲା। ଏମିତି ଜ୍ୱର ହେଲା, ମୁଁ ଅଚେତ ଅବସ୍ଥାରେ ରହିଯାଇଥିଲି। ଭଲ ହେବି ବୋଲି ଘରେ ମାମି ବାବା କେହି ବି ବିଶ୍ୱାସ ଭରସା କରିନଥିଲେ ମୁଁ ଭଲ ହେବି ବୋଲି। ତ କିନ୍ତୁ ଠାକୁରଙ୍କୁ ଯେତେବେଳେ ବାବା ମା ଉଭୟ ଜଣେଇଲେ, ଦୁଃଖ ଜଣେଇଲେ, ମୋ ଝିଅକୁ ଭଲ କରିଦିଅନ୍ତୁ, ଯେତେବେଳେ ତାଙ୍କ ଶରଣରେ ଆସିଲେ, ଠାକୁର ତାଙ୍କ ଶରଣ ରଖିକିନା ମୋତେ ଭଲ କରିଦେଲେ। ଆଉ ମୁଁ ଯାହାଦ୍ୱାରା କି ମୁଁ ଆଜି ଏଇଠି ଠିଆ ହେଇକି ଠାକୁରଙ୍କ ପାଖରେ କିଛି କହିବାର ସୁଯୋଗ ପାଇପାରୁଛି।
ଯାହା ହଉ, କୋଭିଡ ସମୟଟି ବି ମଧ୍ୟ ବଡ଼ ମାନେ ଅତି ଆମର ମାନେ ଅଣ୍ଟା ଭାଙ୍ଗି ଦେଇଛି କହିଲେ ଚଳେ ସେ ସମୟରେ। ଏଭଳି ନା ଯେତିକି ଦିନ ଆମେ ଅନେକ ଦିନ ମଧ୍ୟ ପଛକୁ ପଳେଇଥିଲେ ସେ କୋଭିଡ ସକାଶେ। ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଜୟ ଜଗନ୍ନାଥ ମାଧ୍ୟମରେ, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ସାର୍, କଳି ଯୁଗରେ ସତ କେବଳ ଜଗନ୍ନାଥ। ତାଙ୍କୁ ଭରସା କରନ୍ତୁ, ବିଶ୍ୱାସ କରନ୍ତୁ ଆଉ ଭଲ ପାଆନ୍ତୁ। ସେ ସବୁ କିଛି ପୂର୍ଣ୍ଣ କରିବା ସହ ତାଙ୍କ ଶରଣରେ ରଖି ମନରେ ଖୁସି ଆଉ ଅଶାନ୍ତ ମନରେ ଶାନ୍ତ ଭରିଦେବ।
ଅଶାନ୍ତ ମନରେ ଶାନ୍ତ ଭରିଦେବେ ପ୍ରଶାନ୍ତ ମହାପ୍ରଭୁ। ଆଚ୍ଛା ହଉ, ତେବେ ଜୟ ଜଗନ୍ନାଥ ଟିଭି ଦେଖ?
ସାର୍, ନିଶ୍ଚୟ ସାର୍। ପୁରା ସକାଳୁ ଯେତେବେଳେ ବି ଟିଭି ମାନେ ଅନ୍ ହୁଏ, ଜୟ ଜଗନ୍ନାଥ ଚ୍ୟାନେଲରୁ ଆରମ୍ଭ ହୁଏ। ଯେତେବେଳେ ଟିଭି ଅଫ୍ ହୁଏ, ଜୟ ଜଗନ୍ନାଥ ଟିଭି ଚ୍ୟାନେଲର ମାନେ ଏଣ୍ଡିଂରେ ହିଁ ଏଣ୍ଡିଂ, ମାନେ ଆରମ୍ଭ ଜୟ ଜଗନ୍ନାଥ ଚ୍ୟାନେଲ ଟିଭିରୁ, ପୁଣି ଏଣ୍ଡିଂ ବି ଜୟ ଜଗନ୍ନାଥ ଚ୍ୟାନେଲ।
ସେଇଟା ବି ସତ କଥା। ଇଏ ଦୁନିଆ ତ ପ୍ରଭୁଙ୍କ ଠାରୁ ଆରମ୍ଭ, ତାଙ୍କରି ପାଖରେ ଶେଷ, ଆଉ କ'ଣ ନାଇଁ କି? ମହାପ୍ରଭୁଙ୍କ ଠାରୁ ଆରମ୍ଭ ସବୁ, ଆଉ ତାଙ୍କରି ପାଖରେ ହିଁ ଶେଷ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସାର୍। ଆପଣ ବି, ଆପଣ ବହୁତ ବଢ଼ିଆ କହନ୍ତି। ସ୍ପିରିଚୁଆଲ ନଲେଜ ସାର୍ ଆପଣଙ୍କର ଅତି ଗଭୀର। ଆପଣ ସାର୍ ଜ୍ଞାନର ସାଗର, ଜ୍ଞାନର ଗନ୍ତାଘର, ଜ୍ଞାନର ଅସରନ୍ତି ଭଣ୍ଡାର ସାର୍। ମୁଁ ଆପଣଙ୍କୁ ଦେଖିବି ବୋଲି ପାଖରୁ ମୁଁ କେବେ ସ୍ୱପ୍ନରେ ଭାବିନଥିଲି। ଯାହା ଠାକୁର ତାହା ବି ପୂର୍ଣ୍ଣ କରିଦେଇଛନ୍ତି ଆପଣଙ୍କ ଭଳି ଏତେ ବଡ଼ ଜ୍ଞାନୀ, ଗୁଣୀ, ବିଜ୍ଞାନୀ, ପଣ୍ଡିତଙ୍କ।
ମା, କିଛି ନାହିଁ, ବହୁତ ବହୁତ ଧନ୍ୟବାଦ। କିନ୍ତୁ କେହି କିଛି ନୁହଁ, ବାସ୍ତବରେ ସବୁର ମୂଳ ମହାପ୍ରଭୁ। ମହାପ୍ରଭୁଙ୍କର କିଞ୍ଚିତ କରୁଣା ଦୃଷ୍ଟି, ଯାହା ନିଜେ ମଧ୍ୟ କହିଲ, ଜଣେ ମୁଁ କବୟିତ୍ରୀ ହେବାକୁ ଚେଷ୍ଟା କଲି, ଜଣେ ଲେଖିକା ହେବାକୁ ଚେଷ୍ଟା କଲି, ତେଣୁ ଏ ଦୁଇଟି ମଧ୍ୟ ନିଜେ ହାସଲ କରିଛ, ଆଉ ଇଏ ମହାପ୍ରଭୁଙ୍କ ଆଶୀର୍ବାଦ, ଏହା ବ୍ୟତୀତ ଇଏ କିଛି ନୁହଁ। ତେଣୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ସାର୍, ଜୟ ଜଗନ୍ନାଥ ସାର୍। ଆପଣ ବି ଆଶୀର୍ବାଦ କରନ୍ତୁ ସାର୍, ମୁଁ ଆହୁରି ବହୁତ ଭଲ ଗୋଟେ ଆପଣଙ୍କ ପରି ବହୁତ ଭଲ ମଣିଷ ହେବି, ଏଇ ଆଶୀର୍ବାଦ କରନ୍ତୁ ସାର୍। ଜୟ ଜଗନ୍ନାଥ।
ଆଶୀର୍ବାଦ ମହାପ୍ରଭୁ ଯୋଉଠି କରିସାରିଛନ୍ତି, ଯେତେବେଳେ ଦେଖିବ ଚୈତନ୍ୟ ମହାପ୍ରଭୁ ମାନେ ଦୀକ୍ଷା ଗ୍ରହଣ କରିବାକୁ ଦେଇନଥିଲେ, ମାନେ ନିଜେ ଦୀକ୍ଷା ଦେଲେନି ସନ୍ଥ ଜଗନ୍ନାଥ ଦାସଙ୍କୁ। କାହିଁକି ଦେଲେନି ନା, ସିଏ ଚୈତନ୍ୟ ମହାପ୍ରଭୁ ଯେତେବେଳେ ଦୀକ୍ଷା ଗ୍ରହଣ କରିବାକୁ ଦେଲେ, ମାନେ କହିଲେ ଜଗନ୍ନାଥ ଦାସ, ସେତେବେଳେ ହେଲା କ'ଣ ନା ଦଶମ ସ୍କନ୍ଦ ଭାଗବତ ଆରମ୍ଭ ସରିଲାଣି, ଅର୍ଥାତ ପ୍ରଥମଠୁ ନବମ ପର୍ଯ୍ୟନ୍ତ ଲେଖା ସରିଲାଣି। ଚୈତନ୍ୟ ମହାପ୍ରଭୁ କହିଲେ ତ ମହାପ୍ରଭୁଙ୍କଠୁ ଦୀକ୍ଷା ପାଇଯାଇଛନ୍ତି, ଆଉ ମୁଁ କ'ଣ ଦୀକ୍ଷା ଦେଇକି ଗୋଟେ ବଡ଼ କଥା କରିବି? ତେଣୁ ଆଶୀର୍ବାଦ ମହାପ୍ରଭୁଙ୍କର ସଦାବେଳେ ଅଛି। ଆମମାନଙ୍କର କ'ଣ ଅଗଣିତ ଜଗନ୍ନାଥ ପ୍ରେମୀ ବି ଆଶୀର୍ବାଦ ଦେଇସାରିଲେଣି, ଆଉ ଦେଇ ସାରିଥିବେ ମଧ୍ୟ। ମୁଁ ମଧ୍ୟ ଅନୁରୋଧ କରିବି, ସମସ୍ତେ ଆଶୀର୍ବାଦ କରନ୍ତୁ। ଜଣେ ଲେଖିକା ଅର୍ଥ ଓଡ଼ିଆ ଭାଷାକୁ ଆଗକୁ ଅଗ୍ରାଧିକାର ଦେବା ପାଇଁ ଯାହାଙ୍କର ପ୍ରୟାସ, ତ ନିଶ୍ଚିତ ଭାବରେ ସେ ସଫଳ ହୁଅନ୍ତୁ। ଆଉ ଥରେ କେତେବେଳେ ଅନୁଭୂତି କହିବାକୁ ଆସନ୍ତୁ, ଆମେ ଏଇ ଯୋଉ ମାନେ କବୟିତ୍ରୀ ହବା ଆଉ ଲେଖିକା ହବା ଏ ବିଷୟରେ ଗୋଟେ ସ୍ୱତନ୍ତ୍ର ଅନୁଭୂତି ନେବା। ବହୁତ ବହୁତ ଧନ୍ୟବାଦ।
ସାର୍, ଜୟ ଜଗନ୍ନାଥ ସ୍ୱାମୀ ସାର୍।
ଯା ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ସ୍ୱାଗତ କରିବା ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ।
ମୋର ନାମ ବ୍ରଜବନ୍ଧୁ ବେହେରା, ଜିଲ୍ଲା ଗଞ୍ଜାମ, ବ୍ଲକ ଗଞ୍ଜାମ, ରାମଗଡ଼ ଗ୍ରାମ ପଞ୍ଚାୟତ, ଗଜପତି ନଗର ଗାଁର ମୁଁ ଜଣେ ବ୍ୟକ୍ତି। ମୋ ନାଁ ବ୍ରଜବନ୍ଧୁ ବେହେରା। ମୁଁ
ବ୍ରଜବନ୍ଧୁ ସାର୍, କ'ଣ ରହିଛି ଆପଣଙ୍କ ଜୀବନ କାଳ ଭିତରେ ଅନୁଭୂତି?
ସାର୍, ଅନେକ ଅନୁଭୂତି ରହିଛି। ସେଥିରୁ ଆଜିର କଥା ଅନୁଭୂତି ଆପଣଙ୍କୁ କହୁଛି, ହୁଏତ ଆପଣ ବିଶ୍ୱାସ କରିବେ ନ କରିବେ। ମୋ ଜୀବନ ଅନେକ ଅନୁଭୂତି ଅଛି, କହିଲେ ମୋତେ ସରିବନି। ଯଦିଓ ଆପଣ ଚାହିଁବେ ନିଶ୍ଚିତ କହିବି, କିନ୍ତୁ ଆଜିର ଅନୁଭୂତି ହେଲା ଯେ ମୁଁ ମଧ୍ୟ ଜଣେ ଛୋଟ ବଡ଼ କବି। ମୁଁ ଅନେକ ଲେଖା ଲେଖିଛି, ଅନେକ ପତ୍ରିକା ଏଇ ପୁରୀରେ, ଏଇ ଗଞ୍ଜାମରେ, ଏଇ ଖୋର୍ଦ୍ଧାରେ, ଏଇ କଟକରେ ସବୁଥିରେ ମୋର ପ୍ରକାଶ ପାଇଛି। ଆଉ ଏବେ ମଧ୍ୟ ମୋତେ ଅନୁରୋଧ କରାହେଉଛି ଲେଖା ପଠାଇବା, ଲେଖା ମଧ୍ୟ ପଠାଉଛି। ଆଜି ଥିଲା ନୀଳଚକ୍ର ବାନାର ଗୋଟେ କାର୍ଯ୍ୟକ୍ରମ, ସେଥିରେ ମୋତେ ଡକା ହେଇଥିଲା, ମୋତେ ଆହ୍ୱାନ କରାହେଇଥିଲା, ମୁଁ ନିମନ୍ତ୍ରଣ ପାଇଥିଲି। ଆଜି ପହଞ୍ଚିଲି, ଆଜି ମୋତେ ସମ୍ମାନିତ କଲେ, ଉପଢୌକନ ଦେଲେ ଆଉ ଫୁଲମାଳ ମଧ୍ୟ ଦେଲେ। ତେଣୁ ଏତି ଆଜି ହେଲା ଖୁସି ଲାଗିଲା। ଏଇ ଠାକୁର, ଏଇ ଜଗନ୍ନାଥ, ଏଇ ପରମେଶ୍ୱର ମୋତେ ସବୁ ଦେଇଛନ୍ତି ଆଉ ସବୁ ଦେଲେ। ଆଶା କରୁଛି ଆହୁରି ମଧ୍ୟ ଏମିତି ମୋତେ ନେଇ ଚାଲୁଥାଉ, ତାଙ୍କ ଲେଖା ମୁଁ ଲେଖି ଚାଲୁଥିବି।
ନାଁଟି ବି ଶୁଣିଲା ଭଳି ଲାଗୁଛି। ଅନେକ କେତେ ଗୁଡ଼ିଏ ଉତ୍କଳ ପ୍ରସଙ୍ଗରେ ଆପଣଙ୍କର ଆସିଛି କିଛି?
ହଁ ଆଜ୍ଞା, ଉତ୍କଳ ପ୍ରସଙ୍ଗରେ ଆସିଛି, ନୀଳାଦ୍ରିରେ ଆସିଛି ଏବଂ ବିଶ୍ୱନୟନରେ ଆସିଛି।
ବ୍ରଜବନ୍ଧୁ ବେହେରା, ନୀଳାଦ୍ରି, ଉତ୍କଳ ପ୍ରସଙ୍ଗ ଏଗୁଡ଼ିକର ସବୁ ଲେଖା ଆସେ ଆର୍ଟିକଲ। ତେବେ ଆପଣ କ'ଣ କରନ୍ତି? ଲେଖା ଛାଡ଼ିକି ଆଉ କିଛି କ'ଣ କରନ୍ତି?
ନା ଆଜ୍ଞା, ମୁଁ ଆମ ଜାତିର ଗୋଟେ ସଭାପତି ଅଛି, ସ୍ଥାୟୀ ସଭାପତି ହିସାବରେ ଦାୟିତ୍ୱ ବୁଝିବାକୁ ପଡ଼ୁଛି। ସେପଟେ ସେ କାମ, ପୁଣି ପାଲା ଜଗତର ଜଣେ କର୍ମୀ ହିସାବରେ ରହିଛି, ସେପଟେ ଦାୟିତ୍ୱ ବୁଝିବାକୁ ପଡ଼ୁଛି, ପୁଣି ଗାଁର ଦାୟିତ୍ୱ ବୁଝିବାକୁ ପଡ଼ୁଛି, ପୁଣି ଏ ସାହିତ୍ୟ ଦାୟିତ୍ୱ ବୁଝିବାକୁ ପଡ଼ୁଛି। ତ
କାରଣ ଲେଖକ ଜୀବନ ପାଳନ କରିବା ଏସବୁରେ ଅନେକ ଗୁଡ଼ିଏ ଝଡ଼ ଝଞ୍ଜା ବାଧାବିଘ୍ନ ମଧ୍ୟ ଆସିଥାଏ। ଘର ସଂସାର, ପୁଣି ନିରୋଳା ଜାଗା ଦରକାର ଲେଖା ଲେଖି କରିବା ପାଇଁ। ଏ ବାବଦେ ଆପଣ ତ ନିଜେ ଲେଖା ଲେଖି କରୁଛନ୍ତି, ଆପଣ ଅନୁଭବ କରିପାରୁଥିବେ। ଇଏ ସବୁକୁ ନେଇକି ଆପଣ କେମିତି କ'ଣ ମହାପ୍ରଭୁଙ୍କୁ ଅନୁଭବ କରିଛନ୍ତି?
ଆଜ୍ଞା, ସବୁରି ମୂଳ ଠାକୁରଙ୍କ ଆଶୀର୍ବାଦ। ଯେତେବେଳେ କୌଣସି ଲେଖା ମୋତେ ଯଦି ଦିଆଯାଏ ବା ଆହ୍ୱାନ କରାଯାଏ ବା ଇନଭାଇଟ୍ କରନ୍ତି ବା କୁହନ୍ତି, ତାହେଲେ ମୁଁ କେମିତି ଲେଖି ଭାବୁଥାଏ, ଠାକୁର ସମୟ ଦିଅନ୍ତି। ସେ ଜଞ୍ଜାଳ ଭିତରେ ମୋର କୌଣସି ପୁଅ ନାହିଁ, ତିନୋଟି ଝିଅ, ଗୋଟିଏ ଝିଅ ବାହା ହେଇଛି, ଧୀରେ ଝିଅ ଅଛନ୍ତି। ତଥାପି ପୁଅ ନାହିଁ ବୋଲି ଦୁଃଖ କରୁଥିଲେ ମଧ୍ୟ ଠାକୁର ନଗେ, ପ୍ରଭୁ ତୁମେ କାଳିଆ, ତୁମେ ମୋର ପୁଅ, ତୁମ ପୁଅରୁ ଗ୍ରହଣ କରି ଚାଲିଛି, ତୁମେ ସାହାଯ୍ୟ କଲେ ମୁଁ ଆଗକୁ ଚାଲିବି, ତୁମେ ଆଗେଇ ନିଅ, ତୁମ ଦ୍ୱାରା ମୁଁ ସବୁ କିଛି ହେଇପାରିବ ଆଶା କରିକି ଆସିଛି। ଏଇ ମନ ବର୍ତ୍ତମାନ ଠାକୁର ରହିଛି, ରହିଥିବ। ତେଣୁ ଏକଥା କହିବାକୁ ଚାହେଁ, ଠାକୁରଙ୍କ ଆଶୀର୍ବାଦ ଛଡ଼ା କିଛି ନାହିଁ। ଯଦି ଠାକୁର ଏପଟେ ପୁଅ, ସେପଟେ ଠାକୁର, ସବୁ କିଛି ସେ ସବୁ ଶୂନ୍ୟ, ସବୁ ପରିପୂର୍ଣ୍ଣ, ସବୁଠି ଅଛନ୍ତି, ସବୁଠି ନାହାନ୍ତି। ସେ ଅମିନ ପ୍ରେଜେଣ୍ଟ ଠାକୁର।
ବହୁତ ସୁନ୍ଦର କଥା, କାରଣ ମହାପ୍ରଭୁ ସବୁଠି ଶୂନ୍ୟ, ସବୁଠି ପୂର୍ଣ୍ଣ। କାରଣ ସେ ଏମିତି ଜଣେ ପୂର୍ଣ୍ଣ, ପୂର୍ଣ୍ଣରୁ ପୂର୍ଣ୍ଣ ନେଲେ କାଢି ଅବଶ୍ୟ ପୂର୍ଣ୍ଣ
ପଡ଼ି ଆଜ୍ଞା।
ତେବେ ସେ ହିଁ ଖାଲି ହେଇଯାଆନ୍ତି, ପୁଣି ସେଇ ପୂର୍ଣ୍ଣ ହେଇଯାଆନ୍ତି, ସ୍ୱୟଂ ସମ୍ପୂର୍ଣ୍ଣ ପୁରୁଷ ପୂର୍ଣ୍ଣ ବ୍ରହ୍ମ। ବହୁତ ସୁନ୍ଦର ଲାଗିଲା। ତେବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ ତ ଆପଣ ବାର୍ତ୍ତା ଦେଇ ସାରିଲେଣି, ଜୟ ଜଗନ୍ନାଥ ଟିଭି କେତେବେଳେ ଦେଖ?
ଆଜ୍ଞା ଦେଖନ୍ତୁ, ମୋର ସ୍ତ୍ରୀ ସମ୍ପୂର୍ଣ୍ଣ ଜଗନ୍ନାଥ ପ୍ରେମୀ, ମାନେ ମୋ ଠାରୁ ସେ ଅଧିକ ଜଗନ୍ନାଥ ପ୍ରେମୀ। ଯେତେବେଳେ ଖୋଲିବ, ରାତି 4ଟାରେ ଉଠିଲ, କହିବ ମୋତେ, କହିବ ଲଗାଇଲେ, କହିବ ଯଦି ଲଗେଇବି, ମୋତେ କାହିଁ ଲଗୁନୁ, କାହିଁ ଶୋଉଛୁ, ଉଠୁ କାହିଁ, ମୋତେ ବାରମ୍ବାର ଉଠେଇବ। ମୁଁ ରାତି ସାରା ଲେଖି ଲେଖି ବିଚାରେ ଶୋଇ ତଥାପି ବାଧ୍ୟ ଉଠିକି ଲଗେଇବି। ଲଗେଇଲା ପରେ ସେ ତା କାମ। ମୁଁ ମଧ୍ୟ ଲେଖ ହିସାବରେ ମୁଁ ସମୟ ପାଏ ନାହିଁ ଲେଖିବା ପାଇଁ, ତେଣୁକରି ମନ ମୋର ଅନ୍ୟ କୌଣସି ପ୍ରତି ଲୋଭ ନଥାଏ। ଯଦି ଦେଖିବି ସମ୍ବାଦ, ଯଦି ଦେଖିବି ଆମର ଖେଳ ଟିକେ ବା ନଦୀ ନଦୀ ତାଙ୍କର ମହିମା ସବୁ।
ଯାହା ହଉ, କାରଣ ଆପଣଙ୍କ ଲେଖା ହିଁ ଆମର ଓଡ଼ିଆ ସମାଜକୁ ଲେଖକମାନେ ହିଁ ଆଗକୁ ଆଗକୁ ଅଗ୍ର ଅଧିକାର ଦେଇଛନ୍ତି। କାରଣ ଲେଖନୀ ମୁନ ଯେତେବେଳେ ଚାଲିଥାଏ, ସେତେବେଳେ ତା ମନ ଭିତରେ ସ୍ୱାର୍ଥ ନଥାଏ, ତା ମନ ଭିତରେ ଦ୍ୱେଷ ନଥାଏ, ଈର୍ଷା ନଥାଏ, ହିଂସା ନଥାଏ। ଆଉ ସେ କିଛି ବି ଇତିହାସ ହଉ ବା ସେ ମହାପ୍ରଭୁଙ୍କ କଥା ହଉ, ଯାହା ବି ଲେଖିବାକୁ ହୁଏ, ସେ ତା କଲମ ମୁନକୁ ଚାଲୁ ରଖିଥାଏ, ଚାଲୁ ରଖିଥାଏ, ଚାଲୁ ରଖିଥାଏ। ଆଉ କେବଳ ଗୋଟିଏ କଥା ଥାଏ, ସେ ସ୍ୱାର୍ଥକୁ କେବେ ସାରଥି କରିନଥାଏ। ସେଥିପାଇଁ ବଢ଼ିଆ ସୁନ୍ଦର କଥା ଅଛି, ଆପଣମାନେ ଦେଖିବେ, ସ୍ୱାର୍ଥକୁ ଯଦି ସାରଥି କରିବେ ତାହେଲେ କେବେ ହେଲେ ଜୀବନରେ ଆଗେଇ ପାରିବେନି। ତେଣୁ ନିସ୍ୱାର୍ଥପର ଭାବରେ ଜଣେ ଲେଖକ ଆମ ଗହଣରେ ଆଜି ଅନୁଭୂତି କହୁଛନ୍ତି, ଆଉ ଯିଏ ପୁଣି ସ୍ୱୀକୃତିପ୍ରାପ୍ତ, ଆମେ ମଧ୍ୟ ନିଜକୁ ଗର୍ବିତ ମନେ କରୁଛୁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୁଁ ମଧ୍ୟ ଆଜି ଧନ୍ୟ ମନେ କରୁଛି ଯେ ଠାକୁରଙ୍କର ସେ ଆଶୀର୍ବାଦ ଦ୍ୱାରା ଆପଣମାନଙ୍କ ଭଳି ମହାନ ଜ୍ଞାନୀ ଗୁଣୀ ପ୍ରବକ୍ତାମାନଙ୍କୁ ପାଇପାରୁଛି। ତା ତତ୍ତ୍ୱଜ୍ଞାନ ଶୁଣୁଥିଲେ ମଧ୍ୟ ସ୍ୱଚକ୍ଷୁରେ ଦେଖିବାର ସୁଯୋଗ ପାଇପାରିଲି। ଭଦ୍ର ଶତପଥୀ ଜଣେ ଏମିତି ସୁନ୍ଦର ଜଣେ ବକ୍ତା, ପଣ୍ଡିତ, ସବୁକିଛି ମୁଁ ଭାବୁଥିଲି କେମିତି ପାଇବି, ଯାହା ଦର୍ଶନ ମିଳିଲା ସେ ଠାକୁର ଆଶୀର୍ବାଦରୁ। ପୁଣି ଆମର ପଣ୍ଡା ବାବୁ, ସୁଶାନ୍ତ ବାବୁ, ଏ ପଦ୍ମ ତ୍ରିପାଠୀ ସମସ୍ତେ ମୋର ପରିଚିତ ଥିଲେ ମଧ୍ୟ ମୋତେ ଚିହ୍ନି ନଥିଲେ। ମୁଁ ସେମାନେ ଚିହ୍ନିଛି, ଜାଣିଛି, ସବୁକିଛି କରିଛି। ଯାହା ହଉ, ଠାକୁରଙ୍କୁ ଧନ୍ୟବାଦ ଦେଉଛି, ତାଙ୍କର ଦୟାରୁ ମୁଁ ତାଙ୍କର ଆଜି ଦର୍ଶନ ପାଇପାରିଲି। ଉଭୟ କାମ ସଫଳ ହେଲା, ଦର୍ଶନ ହେଇପାରିଲା ଏବଂ ଆପଣ ଦର୍ଶନ ହେଇପାରିଲା। ପୁଣି ଆଜି ଏତେ ବଡ଼ ଜିନିଷ ପାଇପାରିଲି ଯେ ନୀଳଚକ୍ର ବାନା ତରଫରୁ। ତେଣୁ ମୁଁ ଆଜି ଧନ୍ୟ ମନେ କରୁଛି। ଆଶା କରୁଛି ଆପଣ ଆଶୀର୍ବାଦ କରନ୍ତୁ, ଜଗତ ଆଶୀର୍ବାଦ କରନ୍ତୁ, ଯେମିତି ଏମିତି ଲେଖା ମୁଁ ଚାଲିଥାଉ ଚାଲିଥାଉ ମୋ ଶେଷ ପର୍ଯ୍ୟନ୍ତ, ଯାହା ହାତ ଚାଲି ରହିଥିଲା ପର୍ଯ୍ୟନ୍ତ। ଏଇ ହେଲା କଥା।
ନିଶ୍ଚିତ ଭାବରେ ମହାପ୍ରଭୁ ଆପଣଙ୍କୁ ଯେତେବେଳେ ଏତେ ବାଟ ଆଗେଇ ନେଇଛନ୍ତି, ସେ ଆହୁରି କିଛି ଆଗକୁ ଆଗେଇ ନେବେ। ଆପଣଙ୍କର ଲେଖା ଏମିତି ଅନେକ କିଛି ଆସୁ, ଆଉ ସେ ଲେଖା ହିଁ ଆମମାନଙ୍କର ମୂଳ ଆଧାର। ଆପଣମାନଙ୍କ ଭଳି କବି ଲେଖକ ଏମାନେ ସବୁ ଯେଉଁ ଲେଖା ଛାଡ଼ି ଦେଇ ଯାଆନ୍ତି, ଆଜି ସ୍ୱଭାବ କବି ଗଙ୍ଗାଧର ମେହର ହୁଅନ୍ତୁ, କବିବର ରାଧାନାଥ ହୁଅନ୍ତୁ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ହୁଅନ୍ତୁ, ଉତ୍କଳ ବ୍ୟାସ ଫକୀରମୋହନଙ୍କ ଜୟନ୍ତୀ ତ ଏବେ ଗଲା। ହଁ, ନାଇଁ, ତାଙ୍କର 13 ତାରିଖ ବୋଲି ଦୁଇଟି ମତ କେତେ ଆସେ। କେହି କେହି ଆଜି ପାଳନ କରନ୍ତି, କେହି କେହି ଆମର 13 ତାରିଖ ମଧ୍ୟ।
ଆଜ୍ଞା, ଆଜି ଥିଲା ଫକୀରମୋହନ ଶତପଥୀଙ୍କ ଜନ୍ମ ଦିନ। ଏଇଥିପାଇଁ ମୁଁ ଡକାଇଥିଲା ଆସ୍କାକୁ, ମୁଁ ମନା କରି ଯିବିନି, ମନା କରିଦିଏ। ଯେହେତୁ ଆଜି ଥିଲା ପୁରୀ ପ୍ରୋଗ୍ରାମ, ତେଣୁ ପୂର୍ଣ୍ଣ ସାର୍ଙ୍କ ଥିଲା ଆଜି ପ୍ରୋଗ୍ରାମ ନୀଳଚକ୍ର ବାନା ତରଫରୁ, ବାଧ୍ୟ ହେଇକି ଆସିଲି। ସେଠି ମଧ୍ୟ ଆଜି ଫକୀର ବାବୁଙ୍କର ଜନ୍ମ ଦିବସ ପାଳନ କରାଗଲା। ତେଣୁ ଆଜି ମୁଁ ଧନ୍ୟ ମନେ କରୁଛି ଆଜି ଦିନରେ ଠାକୁରଙ୍କର ଆଜି ପଣା ସଂକ୍ରାନ୍ତି ଏବଂ ମକର ସଂକ୍ରାନ୍ତି, କ୍ଷମା କରିବେ, ମକର ସଂକ୍ରାନ୍ତି, ପୁଣି ଜଗନ୍ନାଥଙ୍କର ଆଜି ଏତେ ମହାନ ଦିନ, ପୁଣି ବଢ଼ା ପରିକ୍ରମା, ପୁଣି ଆପଣ ଭଳି ପଣ୍ଡିତମାନଙ୍କ ସହ ସାକ୍ଷାତ, ପୁଣି ଏତେ ବଡ଼ ପଦବୀ ପାଇ ବୋଲି ଧନ୍ୟ ମନେ କରୁଛି।
ଆଜି ମକର ସଂକ୍ରାନ୍ତି।
ଆଉ ଆଶା କରୁଛି ସେ ଜଗନ୍ନାଥ ହିଁ ମୋତେ ଆଗକୁ ଆଉ ନିଅନ୍ତୁ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ଆପଣଙ୍କର ଉକ୍ତି ମନେ ଅଛି, ହା ହେଲା ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଏ କଥା ମୁଁ ସବୁବେଳେ ସମସ୍ତଙ୍କୁ କହେ ମଧ୍ୟ। ଧନ୍ୟବାଦ।
ଧନ୍ୟବାଦ। ଜୟ ଜଗନ୍ନାଥ। ଆଜ୍ଞା, ମହାପ୍ରଭୁ ସ୍ୱାଗତ କରିବା ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠି ଆସିଛନ୍ତି କହିବେ।
ମୋ ନାଁ ହେଉଛି ଦୁର୍ଗା ସେଠୀ, ମୁଁ କଟକରୁ ଆସିଛି, ଝୋଲା ସାହିରୁ।
କଟକ। ନା କ'ଣ? ଦୁର୍ଗା?
ଦୁର୍ଗା।
ଆରେ ବାহ, ଏ ମାକୁ ଯଦି ସତରେ ଯେତେ ସବୁ ଆମର ମେଢ ଯାଉଛି, ଇଏ ବିନା ପେଣ୍ଟିଂରେ ଦୁର୍ଗା ଭଳିଆ ଦେଖାଯିବେ। ହଉ ମା, ଆଜି ତ ପରିକ୍ରମା ପ୍ରକଳ୍ପ କାଲିଠାରୁ ଚାଲିଛି, ତେଣୁ ଆମେ ସେଠି ଦୁର୍ଗାଙ୍କର ମେଢ, ଆମ ପାଖରେ ଜଣେ ଦୁର୍ଗା ଅଛନ୍ତି ଆଉ କ'ଣ। କାରଣ ଦେବତାମାନଙ୍କ ଦୁର୍ଗତି କାଳରେ ଯିଏ ଉଦ୍ଧାର କରିଥିଲେ ସେ ହେଉଛନ୍ତି ଦୁର୍ଗା। ଦୁର୍ଗାଙ୍କର ଅନେକ କଥା ଆସେ, ଦୁର୍ଗମ ରାକ୍ଷସକୁ ବଧ କରିଥିଲେ ଦୁର୍ଗା। ଆଉ ନା ଏକ୍ସପ୍ଲେନ୍ କରିବାନି, କାରଣ ବହୁତ ଅଛନ୍ତି ଭକ୍ତ ମଧ୍ୟ ଆମର। ମା, କ'ଣ ରହିଛି ଅନୁଭୂତି?
ଅନୁଭୂତି ରହିଛି, ପଞ୍ଚୁକ ଦିନ ମୋ ଏତେ ଦେହ ପୁରା ସିରିୟସ୍ ହେଇଯାଇଥିଲା।
ପଞ୍ଚୁକ ଦିନ ଏତେ ଦେହ ପୁରା ସିରିୟସ୍ ହେଇଯାଇଥିଲା। ଜଗନ୍ନାଥ ଜୟ ଜଗନ୍ନାଥ ଚ୍ୟାନେଲ ମୁଁ ସବୁବେଳେ ଦେଖେ, କାନ୍ଦେ କେତେ। ମୁଁ କହିଲି ଠାକୁର କେବେ ମୁଁ ଯିବି ତମକୁ ଦର୍ଶନ କରିବି। ଏଇ ଅନୁଭୂତି କହିବା ପାଇଁ ମୋତେ ଭାରି ଇଚ୍ଛା ଥିଲା। ଦୁଇଟା ଅନୁଭୂତି ଅଛି। ଆଉ ଗୋଟେ ଘର ଏମିତି ଅସୁବିଧା ହେଇଥିଲା ସେମିତି। ବଡ଼ ଅନୁଭୂତି ହେଉଛି ମୋ ଦେହ ବହୁତ ସିରିୟସ୍ ହେଇଯାଇଥିଲା ବହୁତ। ସେଇ ଜଗନ୍ନାଥଙ୍କୁ ଡାକିକିନା ମୁଁ ସେଇ ଜଗନ୍ନାଥ ହିଁ ମୋତେ ଦେହ ଭଲ କରେଇଲେ। ଆଜି ସେଇ ଠାକୁରଙ୍କୁ ଆସିଛି ଦର୍ଶନ କରିବା। ମୁଁ ଭାବିନଥିଲି ଆଜି ଆସିବି ବୋଲି ଠାକୁରଙ୍କୁ ଦର୍ଶନ କରିବା ପାଇଁକି। କେମିତି କ'ଣ ସକାଳେ ମୁଁ ଏମିତି ଠାକୁରଙ୍କୁ ପୂଜା କରୁଛି, ଚ୍ୟାନେଲ ବି ଲାଗିଥାଏ, ଠାକୁରଙ୍କୁ ଦେଖିଲି, ଆଳତି କଲି, ମୁଣ୍ଡିଆ ମାଇଲି। ମୁଁ କହିଲି ଜଗା ସତରେ ହେଇଥିବ ପ୍ରଭୁ, ଯଦି ମୁଁ ସବୁବେଳେ ତମକୁ ଡାକୁଛି, ଆଜି ମୁଁ ଟିକେ ଯାଆନ୍ତିନି। କେମିତି କ'ଣ ହେଲା, ପ୍ରଭୁ ମୋତେ ଡାକି ଆଣିଲେ ପୁରା। ଆଜି ଏତେ ଭିଡ଼ରେ ବି ମୁଁ ଠାକୁରଙ୍କୁ ଦର୍ଶନ କରିଛି।
ଯାହା ହଉ, ଏତେ ଭିଡ଼ରେ ମଧ୍ୟ ଠାକୁର, କାରଣ ମକର ସଂକ୍ରାନ୍ତି ମହାପ୍ରଭୁଙ୍କର ଆଜି ଗୋଟେ ଯାତ୍ରା। 12 ମାସରେ 13 ଯାତ୍ରା ଭିତରେ ମକର ଏକ ସ୍ୱତନ୍ତ୍ର ଯାତ୍ରା। ତେଣୁ ମକର ଓଢ଼ଣ, ଇଏ ଓଢ଼ଣ ଷଷ୍ଠୀ ପରେ, ଇଏ ମହାପ୍ରଭୁଙ୍କ ପ୍ରାବରଣ ପରେ ଯାତ୍ରା। ଯାତ୍ରାରେ ଆପଣ ଦର୍ଶନ କରିଛନ୍ତି, ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି। ଜୟ ଜଗନ୍ନାଥ ଟିଭି ମାଧ୍ୟମରେ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ବାର୍ତ୍ତା ଆଉ କ'ଣ କହିବି, ଜଗନ୍ନାଥଙ୍କୁ ମୁଣ୍ଡିଆ ମାରନ୍ତୁ, ତାଙ୍କୁ ସବୁବେଳେ ପ୍ରାର୍ଥନା କରନ୍ତୁ, ଜଗନ୍ନାଥ ଚ୍ୟାନେଲ ଦେଖନ୍ତୁ, ସେଇ ବାର୍ତ୍ତା ଆଉ।
ଜୟ ଜଗନ୍ନାଥ ଟିଭି ଦେଖନ୍ତୁ ତାହେଲେ?
ହଁ, ମୁଁ ଦେଖେ, ଆଳତି ଦେଖେ, ସନ୍ଧ୍ୟା ଆଳତି ଦେଖେ।
ବହୁତ ବହୁତ ଧନ୍ୟବାଦ।
ଅଗ୍ରୱାଲଙ୍କର ଗୀତ ବି ମୁଁ ସବୁବେଳେ ଶୁଣେ, ଆଉ ଆପଣଙ୍କ ବି ଏଇ ଭାଷଣ ବି ଯେଉଁ ଅନୁଭୂତି ବି ସବୁବେଳେ ଦେଖେ। ମୁଁ ଭାରି ଇଚ୍ଛା ଅନୁଭୂତି କହିବି, ଆଜି ପୂର୍ଣ୍ଣ ହେଲା, ଆପଣଙ୍କ ସାଙ୍ଗରେ ଦେଖା ହେଲି, ବହୁତ ଖୁସି, ଠାକୁରଙ୍କ ଦୟାରୁ ଆପଣଙ୍କ ସାଙ୍ଗରେ ଦେଖା ହେଲା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଯାଆନ୍ତୁ ମା, ମହାପ୍ରଭୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ହଉ ମା, କ'ଣ ଅନୁଭୂତି ଅଛି? ନା କୁହ ଆଗ, ଟିକେ ଆଗକୁ ଆସିଲ। ହଉ, ନା କୁହ।
ନା, ବାସନ୍ତୀ ମୁଦୁଲି, ବାଲେଶ୍ୱର ସ୍ୱରରୁ ଆସିଛି।
ବାସନ୍ତୀ ମୁଦୁଲି, ବାଲେଶ୍ୱର ସ୍ୱର। ଆଚ୍ଛା, ହଉ ମା, କ'ଣ ଅନୁଭୂତି ଅଛି?
ଅନୁଭୂତି ବୋଲିକି ମୁଁ ଏଇ କାର୍ତ୍ତିକ ମାସ ଯାଇଥିଲି, ମୋ ସାନ ଝିଅ ବେଙ୍ଗଲୁରୁରେ ଅଛି, ମୁଁ ଯାଇଥିଲି ସେଠି। ଯେତେବେଳେ ଅବଡ଼ା ଖାଆନ୍ତି, ସେଠି ବୁକିଂ କରନ୍ତି, ସକାଳ ପୂରୁ ଆମେ ଫୋନ କରୁ।
କୋଉଠି ଅବଢା ଖାଆନ୍ତି?
ବେଙ୍ଗଲୁରୁ।
ବେଙ୍ଗଲୁରୁରେ ଅବଢା କୁଆଡେ ଆସିଲା? ଖାଲି ତ ଅବଢା କହିଲେ। ଆଉ ଆପଣମାନଙ୍କୁ ଆଉ ଥରେ ବି କହିଦଉଛି, ଏ ଅଧମ ଆପଣଙ୍କୁ ସୂଚେଇ ଦେବାକୁ ଚାହୁଁଛି, ଜଗନ୍ନାଥ ମହାପ୍ରଭୁଙ୍କ ମହାପ୍ରସାଦ ଛାଡ଼ିଲେ ଆଉ କୋଉଠି ଅବଢା ନାହିଁ। ଅଭଡ଼ା ଅବଢା ଇଏ କହିକି ଖାଲି ଗୋଟେ ବେପାର କରିବା ନା, ସିଧା କଥା। ମୁଁ ତ ଚ୍ୟାନେଲ ମାଧ୍ୟମରେ କହୁଛି, ଏ ମୋ ସ୍ୱକୀୟ ମତ। ଆରେ ଯାହାକୁ ବଢା ଯାଏନି ତାକୁ କୁହାଯାଏ ଅବଢା, ସିଧା କଥା। ଯାହାକୁ ଖାଇଲେ ଭଡ଼ା ଦବାକୁ ପଡେନି ତାକୁ କୁହାଯାଏ ଅବଢା ବା ଅଭଡ଼ା, ଦିଟା ଯାକ ଠିକ। ତେଣୁ ଆମେ ଅବଢା ଖାଇଲେ, ହଁ ମା ତାର ଭାଷା ମା ଭାବରେ କହୁଛି, ତେଣୁ ମାକୁ ଆଉ କଣ କହିବା। ହଉ ମା, ଅବଢା ମହାପ୍ରସାଦ, ମା ମହାପ୍ରସାଦ ବି ନୁହଁ, ସେଠିକାର ପ୍ରସାଦ ଆମେ ପାଇଲେ, ତାପରେ କଣ ହେଲା?
ପ୍ରସାଦ ମୁଁ ସକାଳ ପୂରୁ ମୋ ଝିଅ ଫୋନ କରି ଚାଲୁଛି, ସେ ଆଉ ଫୋନ ଉଠଉନାହାନ୍ତି। ପୂର୍ଣ୍ଣମୀ ସେଦିନ ମୁଁ କାର୍ତ୍ତିକ ମାସ କରିଥା, କ'ଣ କରିମି? ସେଇଠୁ ମୋ ଜଇଁ ଅଫିସକି ପଳେଇଲାଣି, 9ଟା 10ଟା ହେଲାଣି। ମୁଁ ଝିଅକୁ କହିନି, ମୁଁ ତୁ ତ ଫୋନ କରୁଛୁ ଆଉ ସେ ଉଠଉନାହାନ୍ତି ସେଇ ଏ ବାଲା ମନ୍ଦିର ବାଲା, ଆଉ ତୁ ହେଉଛି ଜଇଁକି ଫୋନ କରିନି, ଆଉ ସେ ଦେଖିବା ଆଉ ଅନ୍ୟ ନମ୍ବର ଅଛି ନା ସେ ଫୋନ କରିବେ କହିକି ଦେଖିଲା ବେଳକୁ ମୋ ଝିଅ ଯେତେବେଳେ ଫୋନ କଲା, ସେ ମୋ ଜଇଁ କହିଲା ସେଇ ନମ୍ବର। ମୁଁ ସେଇଠୁ ପ୍ରଭୁଙ୍କୁ ଡାକିନି, ମୁଁ ହେ ପ୍ରଭୁ, ମୁଁ ପୂର୍ଣ୍ଣମୀ କରିଛି, ମୁଁ ଟିକେ ପ୍ରସାଦ ପାଇପାରିମି ନା? ୟା କହିକି ମୁଁ ସେଇଠୁ କିଏ ନା କାନ୍ଦିନି। ଯେମିତି କାନ୍ଦିନି, ସେଇଠୁ ସାଙ୍ଗେ ସାଙ୍ଗେ ଫୋନ ଉଠେଇଲେ। ଉଠେଇକି କହିଲେ ହଉଛି ଆଉ ଅବଢ଼ା ନାହିଁ, ପ୍ରସାଦ ନାହିଁ। ମୁଁ ହଉ ପ୍ରଭୁଙ୍କ କତିରେ ଯା, ଯଦି ତାଙ୍କ ଦୟା ଥିବ ମୋତେ ଦେବେ କହିକି ସତକୁ ସତ ଗଲୁ। ଯାଇକି କହିଲା ବେଳକୁ, ଯିବା ବେଳକୁ କହିଲେ ଆଉ ନାହିଁ, ବୁକିଂ ସରିଯାଇଛି। ହେଠୁ କ'ଣ କରିମି? ମୁଁ ହେଇ ପ୍ରଭୁଙ୍କୁ ଡାକିନି, ମୁଁ ପ୍ରଭୁ, ମୁଁ ଏତେ ବାଟରୁ ଆସିଛି, ମୋତେ ଟିକେ ପ୍ରସାଦ ଦବନି ନା କହିକି ଠିଆ ହେଇ ହେଇ ସେଇଠୁ ମୋ ଝିଅ କହିଲା, ବୋଉ ଆମେ ଯିବା ଚାଲ ହୋଟେଲରେ ଖାଇବା। ମୁଁ ନା, ମୁଁ ଆଜି ପୂର୍ଣ୍ଣମୀ କରିଛି, ମୁଁ ହୋଟେଲରେ ଖାଇବିନି। ତଥାପି ମୁଁ ଗଲି ଯାଇକି ସେଠି ପୁଣି କ'ଣ ହେଲା, ମୁଁ ଫେରିକି ପଳେଇ ଆଇନି। ଫେରିକି ପଳେଇ ଆସିକି ମୁଁ ଆଉ ଥରେ ସେ ନନାକୁ କହିନି, ମୁଁ ନନା ମୋତେ ଗୋଟିଏ ପ୍ରସାଦ ଦିଅ, ମୋ ଦି ଝିଅ ମୁଁ ଯାଇଛୁ, ମୋତେ ଗୋଟିଏ ହେଲା ପ୍ରସାଦ ଦିଅ। କହିଲେ ହଉ ହଉ ମାଉସୀ, ତାହେଲେ ରୁହ, ଗୋଟିଏ ନେବ କହିକି ଯାହା ହଉ ମୁଁ ଗୋଟିଏ ମୋତେ ଦେଲେ। ଦେଲା ପରେ ମୁଁ ଭିତରକୁ ଗଲି, ମୁଁ ସେଇଠି ଥାଇକି ଡାକିନି, ପ୍ରଭୁ ମୁଁ ଆଇଛି, ମୋ ଦି ଝିଅ ଆଇଛନ୍ତି, ମୁଁ ଖାଇ ମୋ ଦି ଝିଅ ଫେରିଯିବେ ନା? ସେଇଠୁ ମୁଁ କ'ଣ ନା ଭିତରେ ବସିକି ଡାକୁଛି ପ୍ରଭୁକୁ। ମୋ ଝିଅ ଏପଟ ଥାଇ ଗଲା, ବୋଉଲ ଆମର ଦିଟା ପ୍ରସାଦ ମିଳିଯାଇଛି। ମୁଁ ସେଇଠି ପୁଣି ହେ ପ୍ରଭୁ ତମର ଧର୍ମ ଲୀଳା, ଧନ୍ୟ ତମ ଲୀଳା, ଏହା କହିକି ସେଠୁ ମା
ଧନ୍ୟ ତମ ଲୀଳା ପ୍ରଭୁ, ଧନ୍ୟ ତମ ଲୀଳା। ଏ ମା ପୁରା ଖାଇ, ଆରେ ଖାଇଲା ବାଲା ମାଟା, ଆଉ ନହେଲେ ନ ଖାଇଲା ବାଲା ଘର ହେଇଥିଲେ ଏମିତି ହେଇଥାନ୍ତା? ଖାଇଲା ବାଲା ଘର ମା ନା, ମହାପ୍ରଭୁ ତାକୁ ଯେମିତି ସୁସ୍ଥ। ମା ସୁସ୍ଥ ଅଛଟି?
ଅଛି।
ହଉ, ହଁ।
କାଲି ଚାରିଥର ଠାକୁର ଦର୍ଶନ କରିଥିଲି, ଆଜି ତିନି ଥର ଦର୍ଶନ କରିଛି।
ଆଜି ଅବଢା ଖାଇଲ ନା ନାଇଁ?
ହଁ, ଆଜି ଏଇଖିଣା ଅବଡ଼ା ଖାଇନି, କାଲି ବି ଖାଇଥିନି। 3 ଦିନ ହେଲା ଆଇଲୁଣି, କାଲିକି ପଳେଇମି।
ହଉ ହଉ ମା, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଯା ମା, ଯା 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 ମା, ଆସ ଆସ ଆସ। ମହାପ୍ରଭୁ ମଙ୍ଗଳ କରନ୍ତୁ ମା।
ତେବେ ଦର୍ଶକ ବନ୍ଧୁ, ସମୟ ହେଇଛି ସନ୍ଧ୍ୟା ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। ହଁ, କ'ଣ ସବୁ କାର୍ଯ୍ୟକ୍ରମ ଆମର ପ୍ରସାରଣ କରାଯାଉଛି, ସେ କାର୍ଯ୍ୟସୂଚୀକୁ ଆମେ ଭଲ ଭାବରେ ଟିକେ ଦେଖିବା। ଆଉ ଆମର ସୁନାମ ଧନ୍ୟ ବିଜ୍ଞ ପ୍ରାଜ୍ଞ ପ୍ରବାଚକମାନେ ଅଛନ୍ତି, କଥା ପ୍ରବାହ କାର୍ଯ୍ୟକ୍ରମ ଜାରି ରହିବ। ଆପଣ ମଧ୍ୟ ସେ କଥା ପ୍ରବାହ କାର୍ଯ୍ୟକ୍ରମରେ ସାମିଲ ହେଇ ନିଜକୁ ଧନ୍ୟ ମନେ କରନ୍ତୁ। ତେବେ ଏ ଅଧମ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ସେଇ ଗୋଟିଏ କଥା ବାରମ୍ବାର ଆପଣଙ୍କୁ ନିବେଦନ କରିବ, ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ ଆଉ ଡେରି କାହିଁ କରୁଛନ୍ତି? ଆସନ୍ତୁ ନା, ଏକ ସ୍ୱରରେ ଆମେ ସମସ୍ତେ ମିଳିମିଶି କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ।